ଜେଜେମା ଆଉ ପ୍ରତିଭା ଦୁହେଁ ମିଶି ପ୍ରକାଶ ବାବୁ ମୁଣ୍ଡରେ ଲିପିକା ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର ରଚିଲେ, ଯାହାଫଳରେ ପ୍ରକାଶ ବାବୁ ପ୍ରଚଣ୍ଡ ରାଗିଗଲେ ଆଉ ଲିପିକାକୁ ସବୁଦିନ ପାଇଁକି ଘରୁ ପୁରା ନିଷ୍କାସିତ କରି ବାହାର କରିଦେଲେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆୟୁଷଙ୍କ ସାମ୍ନାରେ ଆଉ ଲିପିକା ଶ୍ୱଶୁର ଘରକୁ, ନିଜ ବାପ ଘରକୁ ବାହାରିକି ଯାଉଛନ୍ତି, ସେହି ସମୟରେ ଲିପିକା ଗଲା ପରେ ଆୟୁଷ କହୁଛନ୍ତି, ଯାହା ହଉ ଆଜି ଏମାନେ ୟାଠାରୁ ପୁରାପୁରି ମୁକ୍ତି ମିଳିଗଲା। ତାପରେ ସେତେବେଳେ ସେ ସେଠୁ ବାହାରିକି ଯାଉଛନ୍ତି, ତ ଯିବା ପୂର୍ବରୁ ଜେଜେମା ଆଉ ପ୍ରତିଭାଙ୍କର ଆଶୀର୍ବାଦ ନେଉଛନ୍ତି। ତାପରେ ଜେଜେମା କହୁଛନ୍ତି ସାଙ୍ଗେ ସାଙ୍ଗେ, ତୁ ଯେମିତି କହିଥିଲୁ ମୁଁ ଡ୍ରାଇଭରକୁ ସେମିତି ହିଁ ବୁଝେଇ ଦେଇଛି। ତାପରେ ଏହା ଶୁଣିକି ପ୍ରତିଭା କହୁଛନ୍ତି, ଏକଦମ ଠିକ୍ କରିଛନ୍ତି ଆପଣ ମା। ଆପଣ ଖାଲି ଦେଖନ୍ତୁ ମା, ଏହି ଲିପିକାକୁ ନାମକ କଣ୍ଟାକୁ ମୁଁ କେମିତି ମୋ ଜୀବନରୁ ଆଉ ମୋ ପରିବାରରୁ ସବୁଦିନ ପାଇଁକି ଉପାଡ଼ିକି ପୁରା ଫିଙ୍ଗି ଦେଉଛି ହେଲା। ତାପରେ ଜେଜେମା କହୁଛନ୍ତି, ତା ଲିପିକା ଯେତେବେଳେ ଯିବା ପୂର୍ବରୁ ତାପରେ ତାଙ୍କ ବ୍ୟାଗ୍ଟା ସେଇଠିକିନି ପଡ଼ିଯାଉଛି ତଳକୁ। ତ ସାଙ୍ଗେ ସାଙ୍ଗେ ପ୍ରତିଭା ଆସି ବ୍ୟାଗ୍ ଉଠେଇକି ତାକୁ ଦେଉଛନ୍ତି। କ'ଣ କିଛି ଲାଗୁଛି କି ଷଡ଼ଯନ୍ତ୍ର ହେଇଛି ଏଠାରେ? ତାପରେ ସାଙ୍ଗେ ସାଙ୍ଗେ ଏହା କହିକି ପ୍ରତିଭା ଠାରି ଦେଇଛନ୍ତି ଡ୍ରାଇଭରକୁ। ଡ୍ରାଇଭର ଠରାଣ ଶୁଣି ତାପରେ ଗାଡ଼ି ନେଇକି ଚାଲି ଯାଇଛନ୍ତି। ଆଉ ତାପରେ ସାଙ୍ଗେ ସାଙ୍ଗେ ଯିବା ସମୟରେ ଗୋଟେ ଲେମ୍ବୁଟା ତଳେ ଚକଟିକି ଯାଇଛି ଗାଡ଼ି। ତାପରେ ଜେଜେମା ସାଙ୍ଗେ ସାଙ୍ଗେ କହୁଛନ୍ତି, ଶୁଭ କାମରେ ବାହାରିବା ସମୟରେ ଗାଡ଼ି ଆଗରେ ଲେମ୍ବୁ ରଖାଯାଏ, ଯେମିତି କାହାର ଖରାପ ନଜର ନ ପଡ଼ୁ। ଲିପିକା ଏ ଘରୁ ବାହାରି ଯାଇଛି ମାନେ ଆମ ଘରୁ ସବୁ ଖରାପ ନଜର ପୁରାପୁରି ଚାଲିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ପ୍ରତିଭା କହୁଛନ୍ତି, କିନ୍ତୁ ମା, ଏଇ ଘଟଣା ବିଷୟରେ ପ୍ରକାଶ ବାବୁ ଯେମିତି କିଛି ନ ଜାଣନ୍ତି, ନହେଲେ ଆମର ସବୁ ପରିଶ୍ରମ ବୃଥା ହେଇଯିବ। ଏହାପରେ ସେ ବାପ ଘରେ ଯାଇକି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ଶ୍ରଦ୍ଧା ତାଙ୍କୁ ଦେଖିକି କହୁଛନ୍ତି, ଲିପିକା, କାଲି ଘଟଣାକୁ ନେଇ ତୋ ଶ୍ୱଶୁର ଶାଶୁଘର ଲୋକ ତୋତେ ସବୁଦିନ ପାଇଁ ଆମ ଘରକୁ ପଠାଇ ଦେଇନାହାନ୍ତି ତ? ସତ କହ, ମୋତେ ବହୁତ ଡର ଲାଗୁଛି। ତାପରେ ସେପଟେ ଜେଜେମା କହୁଛନ୍ତି, ମୁଁ କେତେ ଥର କହିଛି ଶ୍ରଦ୍ଧା ତୋତେ ଯେ ଶାଶୁଘର କଥାରେ ମୁଣ୍ଡ ପୁରାଅନି, ଦେଖିଲୁ ତ ଏବେ କ'ଣ ହେଲା। ତୁ ତ ମୋ କଥା କେବେ ଶୁଣିବୁନି, ଆଉ କେବେ ହେୟ ଜ୍ଞାନ କରିବୁ। ତାପରେ ଲିପିକା ସାଙ୍ଗେ ସାଙ୍ଗେ କହୁଛନ୍ତି, ସେମିତି କିଛି ହେଇନି ହେଲା, ଶାଶୁ ଏବଂ ଆମ ସମସ୍ତ ପାଇଁ ଗାଜର ପଠେଇଛନ୍ତି। ସେ କହିଛନ୍ତି କି ପୁରୁଣା କଥା ସବୁ ଭୁଲିଯାଅ ଓ ନୂଆ ଆରମ୍ଭ କରିବା ଉଚିତ, ଆଉ ତମେ ଯେମିତି ଭାବୁଛ ସେମିତି କିଛି ଜମା ହେଲେ ଭାବନି। ତାପରେ ଶ୍ରଦ୍ଧା କହୁଛନ୍ତି, ସତ କହୁଛୁ ତ? ସମୁଧୁଣୀ ରାଗି ନାହାନ୍ତି ତ ଆମ ଉପରେ? ତାପରେ ଲିପିକା ମନା କରୁଛନ୍ତି, ହଁ ମା, ମୁଁ ସତ କହୁଛି, ରାଗି ନାହାନ୍ତି ତ। ତାପରେ ସମୟ ହେଇଗଲାଣି, ଆୟୁଷକୁ ଔଷଧ କଥା ମନେ ପକାଇ ଦିଏ। ଆରେ, ମୋ ଫୋନ୍ଟା କେଉଁଠି ରଖିଥିଲି? ହଡ଼ବଡ଼ରେ ବୋଧେ ଫୋନ୍ଟାକୁ ମୁଁ ରୁମ୍ରେ ହିଁ ଛାଡ଼ି ଦେଇକି ଆସିଛି। ହଉ ଛାଡ଼, ଜଲ୍ଦି ଏଠୁ ବାହାରକୁ ବାହାରିକି ଯିବାକୁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ଏପଟେ ଜେଜେମା କହୁଛନ୍ତି, ୱାହ ବୋହୂ, ମୁଁ କେବେ ଭାବିନଥିଲି କି ତୁ ଏତେ ଚତୁରତାର ସହିତ ବ୍ୟାଗ୍ରୁ ମୋବାଇଲଟା କାଢ଼ି ନେବୁ ଲିପିକାର। ମା, ଆଜି ମୁଁ ଯେମିତି ପ୍ଲାନ୍ କରି ତା ବ୍ୟାଗ୍ରୁ ମୋବାଇଲ ବାହାର କରିଦେଲି ନା, ଦେଖିବେ ଦିନ ଆସିବ ଏମିତି ମୁଁ ତାକୁ ଏ ଘରୁ ସବୁଦିନ ପାଇଁକି ବାହାର କରିଦେବି, ଆଉ କେବେ ହେଲେ ସେ ଘରକୁ ଯେମିତି ହେଲେ ସେଠୁ ବାହାରିବନି। ତାପରେ କିଛି ସମୟ ବସିଥିବା ସମୟରେ ସାଙ୍ଗେ ସାଙ୍ଗେ ଆଉ ଡ୍ରାଇଭରର ସେପଟୁ ମେସେଜ୍ ଆସୁଛି। ସେ କହୁଛନ୍ତି ଲିପିକା ସେଠାରୁ ବାହାରିଗଲାଣି ବୋଲି। ତାପରେ ପ୍ରତିଭା କହୁଛନ୍ତି, ଏତେ ଶୀଘ୍ର ସେଠାରୁ ବାହାରିଗଲାଣି? ମୁଁ ତ ତାକୁ ଆରାମରେ ଆସିବାକୁ କହିଥିଲି ନା, ଆଉ ଆୟୁଷର ଡାଡି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଜେଜେମା କହୁଛନ୍ତି, କିଛି ଅସୁବିଧା ନାହିଁ, ମୁଁ ଡ୍ରାଇଭରକୁ ବୁଝେଇ ଦେଇଛି ତାକୁ କ'ଣ କରିବାକୁ ହେବ। ଏହାପରେ ଡ୍ରାଇଭର ଯାଇକି କିଛି ସମୟ ଗାଡ଼ି ନେଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ିଟା ଖରାପ ହେଇଯିବାର ବାହାନା କରୁଛନ୍ତି। ଯେତେବେଳେ ଖରାପ ହେବାର ବାହାନା କରୁଛନ୍ତି ନା, ତାପରେ ସାଙ୍ଗେ ସାଙ୍ଗେ ତ ଲିପିକା ସେଠୁ ଚାଲିକି ଆସିଯାଉଛନ୍ତି। ଯେତେବେଳେ ଚାଲିକି ଆସିଯାଉଛନ୍ତି ନା, ତାପରେ ଜେଜେମାଙ୍କ ପାଖରେ ଏ ଖବର ବି ଆସିକି ଉଡ଼ିକି ପହଞ୍ଚି ଯାଉଛି। ସେ ବହୁତ ଚିନ୍ତା ଆଉ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ତାପରେ ଯେତେବେଳେ ଡ୍ରାଇଭର ମେସେଜ କରୁଛନ୍ତି, ତାପରେ ସେଠୁ କହୁଛନ୍ତି ଜେଜେମା, ଡ୍ରାଇଭର ତାର କାମ ଭଲ ଭାବରେ କରିଦେଇଛି, ଖାଲି ପ୍ରକାଶକୁ ଆସିବାକୁ ଦେ, ତାପରେ ଅସଲି ଖେଳ ଆରମ୍ଭ କରିବି। ତାପରେ ପ୍ରତିଭା କହୁଛନ୍ତି, କ'ଣ ହେଲା ମା? ଜେଜେମା କହୁଛନ୍ତି, ଲିପିକା ଚାଲି ଚାଲି ଘରକୁ ଆସିଛି। ପ୍ରତିଭା କହୁଛନ୍ତି, ତାହେଲେ ତ ସେ ଘରେ ବହୁତ ଶୀଘ୍ର ପହଞ୍ଚିଯିବ। ଜେଜେମା କହୁଛନ୍ତି, ଚାଲ, ଏଇଟା ବହୁତ ଭଲ ହେଲା। ତା ପୂର୍ବରୁ ପ୍ରକାଶ ଘରକୁ ଚାଲି ଆସିଲା।
ତାପରେ ଏସବୁ କହିବା ପରେ ସାଙ୍ଗେ ସାଙ୍ଗେ ପ୍ରତିଭା କହୁଛନ୍ତି, ମୁଁ ପଛପଟ ଗଳି ଦେଇକି ବାହାରକୁ ଯାଉଛି, ଆପଣ ଏଠି ସବୁ ସମ୍ଭାଳି ନେବେ। ତ ଏହା କହିକି ଯିବା ସମୟରେ ପ୍ରକାଶ ଘରକୁ ଆସୁଛନ୍ତି। ତାପରେ ପ୍ରକାଶ ଚାରିଆଡ଼େ ଅନଉଛନ୍ତି। ଅନେଇ ସାରିକି କହୁଛନ୍ତି, ଘରଟା ଏତେ ଶାନ୍ତ କାହିଁକି ଅଛି? ସମସ୍ତେ କୁଆଡ଼େ ଯାଇଛନ୍ତି? ମା, ତୁମେ କୁଆଡ଼େ ଗଲ ସବୁ? କେହି ବୋଲି କେଉଁଠି କେହି ନାହାନ୍ତି, କୁଆଡ଼େ ଗଲ? ତାପରେ ସେ ଯେତେବେଳେ ଭିତରକୁ ଯାଇଛନ୍ତି, ତାଙ୍କ ନଜର ପଡ଼ିଯାଉଛି ମାଆଙ୍କ ଉପରେ। ଆଉ ତାପରେ କହୁଛନ୍ତି, ମା, ତମେ କ'ଣ କରୁଛ? ତାପରେ ମାଆଙ୍କୁ ଦେଖିକି ଆହୁରି ବ୍ୟସ୍ତ ବିବ୍ରତ ହେଇକି ତାଙ୍କୁ ତଳକୁ ଓହ୍ଲାଉଛନ୍ତି। ତୁମେ ପ୍ରଥମେ ତଳକୁ ଓହ୍ଲାଅ ପ୍ଲିଜ୍। ମା, ତୁମେ ରୋଷେଇ ଘରେ କ'ଣ କରୁଛ? ତମେ ଆସ, ମୋ ସହିତ ଆସ। ତାପରେ ଜେଜେମା କହୁଛନ୍ତି, ତୁ କେତେବେଳେ ଆସିଲୁ ପୁଅ, କେତେବେଳେ ଆସିଲୁ? ତାପରେ ପ୍ରକାଶ କହୁଛନ୍ତି, ମୁଁ ତ ଏବେ ହିଁ ଆସିଲି, କିନ୍ତୁ ଆପଣ ପ୍ରଥମେ କୁହନ୍ତୁ, ଆପଣ ରୋଷେଇ ଘରେ କ'ଣ କରୁଥିଲେ? ଜେଜେମା କହୁଛନ୍ତି, ମୁଁ ରୋଷେଇ କରୁଥିଲି ପୁଅ। ତାପରେ ପ୍ରକାଶ କହୁଛନ୍ତି, ମା, ଦେଖନ୍ତୁ ଆପଣଙ୍କ ଅବସ୍ଥା, ଆପଣଙ୍କର ସୁଗାର ଲେବୁଲ୍ ବି ବଢ଼ିଯାଇଛି। ଘରେ କେହି ନାହାନ୍ତି କି? ବାକି ସମସ୍ତେ କୁଆଡ଼େ ଯାଇଛନ୍ତି? ତୁମକୁ ରୋଷେଇ କରିବାକୁ ପଡ଼ିଲା। ତୁମେ ଆସ ମୋ ସହିତ। ତାଙ୍କୁ ଆଣିକି ସେଠି ଗୋଟେ ଜାଗାରେ ମୋ ସୋଫା ଉପରେ ବସେଇଛନ୍ତି ଘରେ। ତାପରେ ଆକାଶ ପୁନର୍ବାର ପଚାରୁଛନ୍ତି। ଜେଜେମା କହୁଛନ୍ତି, ବୋହୂ ମନ୍ଦିର ଯାଇଛି, ବର୍ଷା ଆଉ ଆକାଶ ମାମୁଙ୍କୁ ନେଇକି ବାହାରକୁ ଯାଇଛନ୍ତି। ଆଉ ତୋତେ ତ ଚାକର ହାତର ରୋଷେଇ ଭଲ ଲାଗେନି ନା, ସେଥିପାଇଁ ଭାବିଲି ମୁଁ ଟିକେ ରୋଷେଇ କରିଦିଏ। ତାପରେ ପ୍ରକାଶ କହୁଛନ୍ତି, ଲିପିକା କୁଆଡ଼େ ଯାଇଛି କି? ମୁଁ ଆପଣଙ୍କୁ ପଚାରୁଛି ପରା, ଲିପିକା କୁଆଡ଼େ ଯାଇଛି? ତ ଏହି ସମୟ ଭିତରେ ତ ପ୍ରତିଭା ଘରକୁ ଆସିଯାଇଛନ୍ତି। ଆଉ ଯେତେବେଳେ ଆସିଯାଇଛନ୍ତି, ପ୍ରତିଭା କହୁଛନ୍ତି, କାଲିର ଫୋନ୍ କଥାକୁ ନେଇ ସେ ବହୁତ ଦୁଃଖୀ ଥିଲା, ସେଥିପାଇଁ ମନ ହାଲୁକା କରିବା ପାଇଁକି ତା ବାପ ଘରକୁ ଯାଇଛି। ସେଠାକୁ ଯାଇ ଯଦି ଆମ ଘର ବିଷୟରେ କିଛି କହିଦେବ। ତାପରେ ଏହା ଶୁଣି ପ୍ରକାଶ ବାବୁ ପୁରା ରାଗି ଯାଇଛନ୍ତି। ଆଉ ସେପଟେ ଜେଜେମା କହୁଛନ୍ତି, ଯଦି ଆମେ ତାକୁ ଅଟକେଇଥାନ୍ତୁ ନା, ତେବେ ବାହାର ଲୋକ ସମସ୍ତେ କହିଥାନ୍ତେ କି ତାଙ୍କ ଘର ଲୋକ କହିଥାନ୍ତେ ଆମେ ତାକୁ ହଇରାଣ କରୁଛୁ ବୋଲି। ଏହି ସମୟରେ ଲିପିକା ଘରକୁ ଆସିଯାଇଛନ୍ତି। ତାପରେ ପ୍ରକାଶ କହୁଛନ୍ତି, ତମେ ତ ବାପ ଘରକୁ ଯାଇଥିଲ? ଲିପିକା ହଁ କରୁଛନ୍ତି। ତାପରେ ପ୍ରକାଶ କହୁଛନ୍ତି, ତୁମେ ଜଣେ ଝିଅ ଯେତେବେଳେ ବାହା ହେଇକି ଘରକୁ ଆସିଛ, ତେବେ ଏଇ ଘର ଅଧିକ ଗୁରୁତ୍ୱ ହେବା ଦରକାର ତମ। ତା ବଦଳରେ ତୁମେ ତୁମ ବାପ ଘରକୁ ଅଧିକ ଗୁରୁତ୍ୱ ଦେଉଛ। ଝିଅଟିଏ ବାହା ହେବା ପରେ ଶାଶୁଘର ହିଁ ତା ପାଇଁ ସବୁକିଛି ହୋଇଥାଏ, କିନ୍ତୁ ତୁମେ ଏ ପରିବାରକୁ ଜମାରୁ ବି ଗୁରୁତ୍ୱ ଦେଉନାହ। ତୁମେ ଜାଣିଛ, ତୁମ କାମ ପାଇଁକି ଆଜି ମୋ ମାଆକୁ ରୋଷେଇ କରିବାକୁ ପଡ଼ିଲା। ତାପରେ ଏହା ଶୁଣି ଲିପିକା ପୁରା ତଟସ୍ଥ ହେଇଯାଇଛନ୍ତି। ତାପରେ ପ୍ରତିଭା ସେଇଠୁ ସାଇଡ଼୍ ହେଇକି କହୁଛନ୍ତି, ମାନେ କହୁଛନ୍ତି, ଗୋଟେ ମିନିଟ୍ ଆୟୁଷର ଡାଡ଼ି। ତାପରେ ପ୍ରତିଭା ସେଠିକୁ ଆସିଯାଇଛନ୍ତି। ତାପରେ ଆସିକି ପ୍ଲାନ୍ ବି ଆରମ୍ଭ କରିଦେଉଛନ୍ତି ଲିପିକାକୁ ତଡ଼ିବାର। ପ୍ଲିଜ୍ ତାକୁ ଗାଳି ଦିଅନ୍ତୁ ନାହିଁ, ଛୋଟ ଝିଅଟା, ଏଥିରେ କ'ଣ ଜାଣିଥିଲା କି ଘରକୁ ଫେରିବା ବେଳକୁ ଏତେ ସମୟ ହେଇଯିବ ବୋଲି ତାଙ୍କ ଘର ଲୋକ ତାକୁ ଅଟକେଇ ଦେଇଥିବେ। ସେ ତ ଖାଲି ଦୁଃଖ ସୁଖ ବାଣ୍ଟିବାକୁ ଯାଇଥିଲା ନା, ତାର କ'ଣ ଏତିକି ଅଧିକାର ନାହିଁ? କହୁନ ତମେ ନିଜେ, ତାର କ'ଣ ଏତିକି ଅଧିକାର ନାହିଁ ଦୁଃଖ ସୁଖ ବାଣ୍ଟିବା ପାଇଁକି? ତାପରେ ପ୍ରକାଶ ବାବୁ ପୁରା ରାଗିକି ନିଆଁ ହେଇଯାଇଛନ୍ତି ତା ଆଡ଼କୁ ଅନେଇକି। ତାପରେ ଲିପିକା ବି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଆୟୁଷ ଆସିକି ସେ କ'ଣ ହେଉଛି ବୋଲି, ତା ସ୍ତ୍ରୀ କେତେ ଅପମାନିତ ହେଉଛି ବୋଲି ସିଏ ବି ଦୁଃଖିତ। ତାପରେ ପ୍ରକାଶ କହୁଛନ୍ତି, ତୁମର ଏମିତି କଥାବାର୍ତ୍ତା ମୋତେ ଜମା ପସନ୍ଦ ନୁହେଁ ହେଲା ପ୍ରତିଭା। ଯେଉଁଠି ତୁମକୁ ଟାଣ ହେବା କଥା, ସେଠି ତୁମେ ମାତୃତ୍ୱର ମମତା ବାଣ୍ଟୁଛ। ଲିପିକାକୁ ନିଜ ଦାୟିତ୍ୱ ବିଷୟରେ ଜାଣିବା ଉଚିତ ହେଲା ପ୍ରତିଭା।
ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପ୍ରକାଶ ବାବୁ ସତ ସତିକା ଲିପିକାକୁ ଆଜି ଘରୁ ସବୁଦିନ ପାଇଁକି ବାହାର କରିଦେବେ କି? କମେଣ୍ଟ କରିକି ଜଣାନ୍ତୁ।